ନମସ୍କାର, ମୁଁ ମମତାବାଳା ହୋତା। ମୋର କବିତାର ଶୀର୍ଷକ ଲୁହର ହସ। ମୋ ଲୁହ ସେତେବେଳେ ହସେ, ମୋ ଲୁହ ସେତେବେଳେ ହସେ, ଯେତେବେଳେ ଦୂରେଇ ଯାଇଥିବା ଛୁଆଟି ମାଆର କୋଳକୁ ଫେରିଆସେ। ଯେତେବେଳେ ଦୂରେଇ ଯାଇଥିବା ଛୁଆଟି ମାଆର କୋଳକୁ ଫେରିଆସେ। ମୋ ଲୁହ ସେତେବେଳେ ହସେ, ଯେତେବେଳେ ଜୟଦେବ ଫେରି ଦେଖନ୍ତି ଘର ଓ ଅଗଣା ଅଗୁରୁ ଚନ୍ଦନ ବାସେ। ମୁଁ ସେତେବେଳେ ହସେ, ଯେତେବେଳେ ଜୟଦେବ ଫେରି ଦେଖନ୍ତି ଘର ଓ ଅଗଣା ଅଗୁରୁ ଚନ୍ଦନ ବାସେ। ମୋ ଲୁହ ସେତେବେଳେ ହସେ, ଯେତେବେଳେ ଭକ୍ତ ଶବରୀ ଚାଖି ଚାଖି ମିଠା ମିଠା କୋଳି ପ୍ରଭୁଙ୍କୁ ଭକ୍ତିରେ ପରସେ। ମୁଁ ସେତେବେଳେ ହସେ, ଯେତେବେଳେ ସ୍ୱପ୍ନିଳ ପଥର ପଥିକଟିର ସ୍ୱପ୍ନ ସବୁ ବାସ୍ତବରେ ଖିଲି ଖିଲି ହସେ। ମୁଁ ସେତେବେଳେ ହସେ, ଯେତେବେଳେ ସ୍ୱପ୍ନିଳ ପଥର ପଥିକଟିର ସ୍ୱପ୍ନ ସବୁ ବାସ୍ତବରେ ଖିଲି ଖିଲି ହସେ। ମୁଁ ସେତେବେଳେ ହସେ, ଯେତେବେଳେ ସାବିତ୍ରୀଙ୍କ ଦ୍ୱାରା ସତ୍ୟବାନଙ୍କ ଶରୀରରେ ପ୍ରାଣପକ୍ଷୀ ପଶେ। ମୁଁ ସେତେବେଳେ ହସେ, ଯେତେବେଳେ କୃଷ୍ଣ ଓ ସୁଦାମାଙ୍କ ମଧୁର ମିଳନରେ ଭକ୍ତିର ସୁବାସ ମହମହ ବାସେ। ମୁଁ ସେତେବେଳେ ହସେ, ଯେତେବେଳେ କୃଷ୍ଣ ଓ ସୁଦାମାଙ୍କ ମଧୁର ମିଳନରେ ଭକ୍ତିର ସୁବାସ ମହମହ ବାସେ। ମୁଁ ସେତେବେଳେ ହସେ, ଯେତେବେଳେ ଅଯୋଧ୍ୟା ନଗରୀ ଶ୍ରୀରାମଙ୍କ ଲେଉଟାଣିରେ ମନ୍ଦ ମନ୍ଦ ହସେ। ମୁଁ ସେତେବେଳେ ହସେ, ଯେତେବେଳେ ଆନନ୍ଦର ଶଙ୍ଖନାଦରେ ମନ ଓ ହୃଦୟର ରାଜ୍ୟ ଶିହରେ ହରସେ। ମୁଁ ସେତେବେଳେ ହସେ, ଯେତେବେଳେ ଆନନ୍ଦର ଶଙ୍ଖନାଦରେ ମନ ଓ ହୃଦୟର ରାଜ୍ୟ ଶିହରେ ହରସେ। ଧନ୍ୟବାଦ, ନମସ୍କାର।